ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରତି ସ୍ଵାଗତ କରୁଛେଁ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଦେଖୁନ୍ ଆଉ ତାର ପାଖେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କ ନେକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ଆଜିର ବ୍ଲଗ୍ଟା ଆମେ ଇନେ ଷ୍ଟାର୍ଟ କର୍ମା। ଆଉ ଆଜ୍ ଆମେ କାଣା କାଣା କର୍ଲା ଦେଖ୍ମା ଆଗ୍କେ। ଆଉ ଆଜ୍ ତ ରବିବାର ଏ, ଯେନ୍ଟାକି ଛୁଆମାନେ ବି ଘରେ ଅଛନ୍, ତ ଛୁଆମାନକେ ବି ଟିକେ ଦେଖିଦେମା, ସେମାନେ ବି କାଣା କାଣା କରୁଛନ୍।
ହଁ, ଏଇଟା ଟିଫିନ୍ ବନା ତ ସରିଗଲାନ। ଏଇଟା ପକୋଡ଼ି ହେଇଛେ। ପକୋଡ଼ି ସାଙ୍ଗେ ଏଇଟା ଆମୁଲ ଆଉ ଟମାଟର, ମିର୍ଚା, ଲେସୁନର ଚଟନି ଏ। ଆଉ ଏଇଟା ଆମର ଦୁଇଟା ବାବୁ ବସି ଯାଇଛନ୍। ଏଇଟା ହଉଛନ୍ ଆମର ସିପୁର ସାଙ୍ଗ ଗୁଟେ ସାଙ୍ଗ, ମାନେ ତାଙ୍କର ହେଇ ଅଫିସ୍ ମାନେ MR ସେମାନେ ବି ତ ଏଇଟା ସାଙ୍ଗେ ଆସିଥିଲେ। ଆଉ ଦେଖନ୍ତୁ, ଏଇଟା ମୁଇଁ ଛତି ରାନ୍ଧୁଛେଁ, ଯେନ୍ଟାକି ଗୁଟେ ନ ଛତି ଏ, ମାନେ ଏଡ଼କି ଛତିଟେ ଅଛି, ବିଶ୍ୱାସ ନି କରବ। ଭିଡ଼ିଓରେ ବହୁତ ମାନେ କମ୍ ଦିଶୁଥିବା ଛତିଟା, ବାକି ବହୁତ ବଡ଼ଟେ ଛତି ଅଛି ଏଟା। ଆଉ ତାର୍ ସାଙ୍ଗେ ଏଇଟା ମୁନୁ ମୁନୁ ଛୋଟ ଛୋଟଟା ଦୁଇଟା ଅଛେ। ଆଉ ହେ ଛତିଟା ନା ଦିଶୁଛେ, ମାନେ ତାର୍ ଢେଣ୍ଠିଟା ବି ଛୋଟ, ବାକି ଯେତ୍କି ମୋଟାଟେ ଅଛେ କହନି, ଗୁଟେଟା ପୁରା ଧୋଇଦେଲେ ପୁରା ଗିନେ ହେବା। ଆଉ ଏଇଟା କେନୁ ଗୋଟେ ପାଇଲେ ମା ଯେ କି ଜାନେ, କିଏ ଗୋଟେ ଆଣିଥିଲା କାଁ ବୋଲେ 10 ଟଙ୍କା କେତେ ଦେଲେ ଆଉ ଏଇଟା ଘିନିଛନ୍। ଆଉ ଏଥର ନା ଛତି ବି ବହୁତ କମ୍ ମିଲୁଛେ, ଆଉ ବହୁତ ତ ଆମର ଆଡ଼େ କମ୍ ଆନୁଛନ୍, କେନ୍ ଆଡ଼େ କେନ୍ତା ମିଲୁଥିବା, ବାକି ଆମର ଆଡ଼େ ତ କମ୍ ଆନୁଛନ୍। ଆଉ ଏଇଟା ନା ଏଥିକେ ପୁରା ସଫାଟେ ଗୁଟେ ଦୁଇଟା ଅଛେ କହିକିରି ମୁଇଁ ଏଇଟା ନା ହଳଦୀ ପାନି ଥି ନି ଧୁଇ, ନହେଲେ ସବୁବେଲେ ଛତିକେ ତ ହଳଦୀ ପାନିରେ ଧୋଇବ, ହେଲେ ସବୁ ପୋକ୍ ଯେତେ ଥିସନ୍ ସେଟା ଯିବେ। ତ ମୁଇଁ ଏଇଟା କାଟି କୁଟାକେ ରଖିଦେଇଛେଁ, ଯେନ୍ଟାକି ମୁଇଁ ତା ସାଙ୍ଗେ ପିଆଜ ଦେଇକିରି ଭାଜ୍ବି। ଛତି ଭଜା ନି କୁହାଯାଏ ଏଇଟାକେ, ପିଆଜ ଭଜା ହିଁ କୁହାଯିବା। କାଁ ଯେ ମାନେ ଛତିଟା ତ ଟିକେ ନ ପୁରା ଅଛେ, ପିଆଜ ଦେଇକିରି ହିଁ ଭାଜ୍ବି। ଆଉ ମାନେ ଖାଇବାର୍ ଏଇ ଛତିକେ ଖାଇବାର୍ ଲୋକ୍ ବି ନି ନ କେହି କହନ। ଏଇ ଆମର ତ ଦୁହି ଭାଇ ଖାଆନ୍ତନି କି ଆମେ ଛୁଆମାନକେ କେନ୍ସି ବି ଏନ୍ତା ଛତି ଖୁଅଉନି, ପୁଆଲ ଛତି ଛଡ଼ା କେନ୍ସି ଛତି ଆମେ ତାଙ୍କେ ଖୁଅଉନି। ତ ହେଥିର୍ଲାଗି ତ ମୁଇଁ ପିଆଜ ମିର୍ଚା ବି ଦେଇ ଦେଇଛେଁ, ଛୁଆମାନେ ନି ଖାଆନ୍ତ କହିକିରି ମିର୍ଚା ବି ଦେଇ ଦେଇଛେଁ ଆଉ ପିଆଜ ବି ଦେଇ ଦେଇଛେଁ। ତ ପିଆଜ ଭଜା ଏଇଟା, ଛତି ଭଜା କୁହାନି ଯେ ପିଆଜ ଭଜା କୁହାଯିବା। ବାକି କରି ଲାଗୁଛେ କରୁଛେଁ। ଆଉ ଦେଖ, ମାନେ ଗୁଟେଟା ବି କାଟିଦେଲେ ବହୁତ ହେଇଛେ, ବାକି ଭଜାଟା କେତେ ହେବା ଦେଖ୍ମା। ତ ଏଇଟାକେ ନା ମୁଇଁ ଆଘେନୁ ଟିକେ ନି ଭାଜିବି କହୁଥିଲି, ବାକି ଏଇଟାକେ ନା ହଳଦୀ ଟିକେ ଦେଇକିରି ପିଆଜ ସାଙ୍ଗେ ହିଁ ଭାଜ୍ବି, କାଁ ଯେ ପିଆଜଟା ଟିକେ କମ୍ ଭାଜିଛେଁ, ଆଉ ହେଥିର୍ଲାଗି ଏଇଟା ପିଆଜ ସାଙ୍ଗେ ଭାଜ୍ବି କହିଲି। ଆଉ ପିଆଜ ହଳଦୀକେ ଦେଇକରି 5 ମିନିଟ୍ ମୁଇଁ ଭାଜିଦେଲି। ଆଉ ଏଖେନ୍ ଏଇଟାକେ ମୁଇଁ ଖାଲି ଶୁଖା ମସଲା ହିଁ ଦେବି, ଯେନ୍ଟାକି ଖାଲି ଜିରା ଗୁଣ୍ଡା ଆଉ ଧନିଆ, କଲର୍ ମିର୍ଚା ଆଉ ତାର୍ ସାଙ୍ଗେ ଏଭରେଷ୍ଟ ଟିକେ ହିଁ ଦେବି, ହେତ୍କି ନ, ଆଉ ଏଥି କିଛି ନି ଦେ। ତ ଏଇଟାକେ ଶୁଖା ଭଜା ହିଁ କରବି। ତ ପୁରା ମାନେ ହେଇଗଲାନ ଆଦେ ଦେଖୁନ୍। ଆଉ ଛତିକେ ନା ଆଗେନୁ ଟିକେ ସୁନ୍ତଲି ଦେବି କହିକିରି ଭାବୁଥିଲି, ବାକି ନା ଏଇଟା ପିଆଜ ସାଙ୍ଗେ ଭାଜିବି କହିଲି, ଆଉ ହେଥିଲାଗି ଆଗେନୁ ଟିକେ ନି ଭାଜିଲି। ଆଉ ମସଲା ବି ହେଥିଲାଗି ପଛେ ଦେଲି। ତ ଟିକେ ଛତିଟା ଭାଜି ହେଇଯିବା, ତାର ଘିଙ୍ଗଲିଆ ଅଂଶଟା ପାଣିଟା ଟିକେ ମରବା, ହେଥିଲାଗି ଆଗେନୁ ଟିକେ ଏଟା ଭାଜିଦେଲି ପିଆଜ ସାଙ୍ଗେ। ତ ଛତି ଭଜା ତ ରେଡ଼ି ହେଇଗଲା। ତ ଏଖେନ୍ ଆମେ ଆଉ ରାନ୍ଧମା କାଣା? ପନିର। ଏଇଟା ଯେନ୍ଟାକି ପନିର, ଏଇଟା ଗୁଟେଟା ଅଧା ଅଧା କେଜିର, ଅଧା କେଜିକିଆ ଏ। ଏଇଟା ଦୁଇଟା ପ୍ୟାକେଟ୍ ଅଛି, ଯେନ୍ଟାକି ମୁଇଁ ଗୁଟେ ପ୍ୟାକେଟ୍ ରାନ୍ଧବି। ଆଉ ତ ଆଜିର ପନିରଟା ନା କାଣା ତାର ଅସୁବିଧା ଅଛି କିଏ ଜାନେ। ଆଉ ଏଇଟାକେ ନା ଯେତେବେଲେ ମୁଇଁ ପ୍ୟାକେଟ୍ନୁ ଫାଡ଼ିକିରି ବାହାର କରିଦେଲି, ତ ପୁରା ମାନେ ମେଲ୍ଟ ହେତେ ଯାଉଛେ ଦେଖ। ଆଉ ମାନେ ଭଲ୍ ନି ହେବାର୍, ମାନେ କେନ୍ତା ଲାଗ୍ବା କି ଜାନେ। ଖାଇ ଦେଖିଲି ଖଣ୍ଡେ ଆଗେନୁ, ରାନ୍ଧବାର୍ ଆଗେନୁ ଖଣ୍ଡେ ଖାଇ ଦେଖିଲି, ବାକି ମାନେ ଖଟା ବି ଜଣା ନି ପଡ଼ଲା। ଆଉ ତାର୍ ପ୍ୟାକେଜିଂ ବି ତ ଠିକ୍ ଟାଇମ୍ରେ ଅଛେ, ବାକି କାଣା ହେଲା ଯେ କି ଜାନେ, ପନିର ଅସୁବିଧା କାଣା ହେଲା ଯେ, ମାନେ ଏଟାକେ ଭାଜିଲି ବେଲେ ପୁରା ପାଏନ୍ ପାଏନ୍ ବାହାରିଲା। ତ ହେଥିର୍ଲାଗି ମୁଇଁ ଭାବୁଛେଁ କେନ୍ତା ହେବା କହିକିରି। ଆଉ ତାର୍ ସାଙ୍ଗେ ଆଡ଼େ ଆଲୁ ବି ଭାଜି ଦେଇଛେଁ। ଆଉ ମୁଇଁ ହେ କାଜୁକେ ନା ପେଷ୍ଟ କରିକିରି ଦେବି ଏଥିକେ। ତ ଏଇଟା ତାର୍ ସାଙ୍ଗେ ମୁଇଁ ପିଆଜ, ଲେସୁନ୍ ଆଉ ଅଦାର ପେଷ୍ଟ ଏ। ଆଉ ଦେଖ, ଏଇଟାକେ ନା ମୁଇଁ ଖଣ୍ଡେ ପନିର ରଖିଥିଲି, ଯେନ୍ଟାକି ମୁଇଁ କାଣା କି ମାନେ ତାକେ କୁରିକିରି ରଖିଛେଁ, ଯେନ୍ଟାକି ମୁଇଁ ଖାଲି ଉପରେ ହିଁ ପକାବି ଯେନ୍ଟା, ହେଥିର୍ଲାଗି ଅଧା ମାନେ ଟିକେ ଯାକର୍ ତାକେ ମୁଇଁ କୁରିକିରି ରଖିଛେଁ। ଆଉ ଆଡ଼େ ମସଲା ତାର୍ ଆଡ଼େ ରେଡ଼ି କରୁଛେଁ। ଆଡ଼େ ପିଆଜ, ଅଦା, ଲେସୁନ୍ର ପେଷ୍ଟ ଥିଲା, ଯେନ୍ଟାକି ମୁଇଁ ତାହାକେ ଟିକେ କଷି ଦେଇଛେଁ ଲାଲ୍ ହଉନୁ। ଆଉ ତାର୍ପରେ ଏଥିକେ ମୁଇଁ ଏଭରେଷ୍ଟ ହଳଦୀ ଆଉ କଲର୍ ମିର୍ଚା ଆଉ ଜିରା ପାଉଡ଼ର, ତାର୍ ସାଙ୍ଗେ ଧନିଆ ପାଉଡ଼ର, ଆମେ ଗରମ ମସଲା ବି ଏଖେନ୍ ଦେଇକରି ସାଙ୍ଗରେ ଭାଜି ଦେବେ ଏଇଟା। ତ ଏଇଟା ମୁଇଁ ସବୁ ମସଲା ଦେଇ ଦେଇଛେଁ। ଆଉ ଏଇଟା ମୋର୍ ମସଲା ବି ହେଇଗଲାନ। ତାର୍ ସାଙ୍ଗେ ମୁଇଁ ଏଇଟା ଗୋଟିଏ ଆଉ ଫାଲେ ଟମାଟର ଦେଇଛେଁ, ଯେନ୍ଟାକି ଛୋଟ ଟମାଟର ଥିଲା, ଛୋଟର ପୁରା ଗୋଟେ ଦେଇଛେଁ ଆଉ ବଡ଼ ଥିର୍ ଫାଲେ ଦେଇଛେଁ। ତ ଏଇଟା ମୋର୍ ମସଲା ବି ରେଡ଼ି ହେଇଗଲାନ। ଟମାଟରଟା ବି ଭଲ୍ କରି ସିଝି ଯାଇଛେ। ଆଉ ଏଇଟା କାଣା ସେ ଯେନ୍ ମୁଇଁ କାଜୁ ରଖିଥିଲି, କାଜୁର ଏଇଟା ପେଷ୍ଟକେ ଦେଇଛେଁ, ଯେନ୍ଟାକି ବେଶୀ ନି, 2 ମିନିଟ୍ କେତେ ହିଁ ଭାଜ୍ବି, ବେଶୀ ଭାଜିଲେ ପିତା ଲାଗ୍ସି ଏନ୍ତା ଜିନିଷ୍ ଗୁରା। ତ ହାଲକା ତାର୍ ମାନେ ସ୍ମେଲଟା ଯିବା କହିକିରି ଟିକେ ଜଷ୍ଟ ଭାଜ୍ବି ଖାଲି।
ଆଉ ଆଜିର୍ ପନିର୍କେ ତ ମତେ ଦେଖେଇକି ବି ମାନେ ମନ୍ ନି ଲାଗ୍ବାର୍, କାଁଜେ କହ ଗୁଣା ହେଇଯାଇଛେ ପୁରା, ଭଲ୍ ନି ହେଇ। କାଏଁଥିର୍ ଅସୁବିଧା ହେଇଛେ କିଏ ଜାନେ। ବାକି ଖଣ୍ଡେ ଖାଇ ଦେଖିଲି, ତାର୍ ଟେଷ୍ଟ ତ ଖଟା ନି ଲାଗୁଥିଲା। ଦେଖ କେନ୍ତା ଗୁଣା ହେଇଯାଇଛେ ଯେ। ବାକି ରାନ୍ଧି ଲାଗୁଛେ, ରାନ୍ଧୁଛେଁ। ଏଇଠି ମୁଇଁ କିଛି ମିକ୍ସ ନି କରେ, ଖାଲି ଆଲୁ ହିଁ ପନିର୍, ଆଲୁ ଆଉ ପନିର୍କେ ରାନ୍ଧବି। ଆଉ ତାର୍ ସାଙ୍ଗେ ସେ କୁରି ଥିଲିଟା ଟିକେ ଦେଇଦେବି। ଆଉ ଏଇଟାକେ ମୁଇଁ ବେଶୀ ନି କଷେ, ଦୁଇଟା ତ ଭାଜି ଦେଇଛେଁ। ଆମେ ଯେବେ ବି ପନିର୍ ରାନ୍ଧିଲେ ନା, କଞ୍ଚା ପନିର୍କେ କେବେ ନି ରାନ୍ଧୁ। ତାହାକେ ଟିକେ ଯାକର୍, ବେଶୀ ନି, ଟିକେ ପୁରା ମାନେ ଗୋଲ୍ଡେନ୍ କଲର୍ ହେବା ତକ୍ ଭାଜ୍ସୁଁ। ଆଉ ଜଣେ ଜଣେ ତ ପୁରା ଲାଲ୍ କରି ଭାଜି ଦେସନ୍, ଆମେ ହେତ୍କି ନି ଭାଜୁ, ଟିକେ ଟିକେ ମାନେ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଥିବା ହେତ୍କି ନ। ଆଉ କଞ୍ଚା ପନିର୍ ଭଲ୍ ନି ଲାଗେ, ମତେ ତ ଭଲ୍ ନି ଲାଗେ କଞ୍ଚା ପନିର୍। ମୁଇଁ କେବେ ବି ନି ଦିଏ, ହୋଟେଲ୍ରେ ଖାଇଲେ ବି ମତେ ଟେଷ୍ଟ ନି ଆସେ କଞ୍ଚା ପନିର୍ର। ଟିକେ ଟିକେ ଜଷ୍ଟ ଖାଲି ତେଲରେ ଭାଜି ଦେଇଥିଲେ ଭଲ୍ ଲାଗ୍ସି। ତ ଦେଖ, ଏଇଟା ମୁଇଁ ମାନେ ମସଲା ସାଙ୍ଗେ ବି ବେଶୀ ନି, 2-4 ମିନିଟ୍ ନ କଷିଛେଁ, ଯେନ୍ଟାକି ପୁରା ଗୁଣା ହେଇଯିବା ମୋର୍, ତାର୍ ପନିର୍ର ହାଲତ ଖରାପ ହେଇଯିବା ଆହୁରି। ତ ଏଇଟା ପୁରା ହେଇଗଲାନ। ଆଉ ଏଥିକେ ନା ମୁଇଁ ଉଷୁମ ପାଏନ୍ ହିଁ ଦେଇଛେଁ। ସବୁବେଲେ ମୁଇଁ କହେସିଁ ଫୁଟାଲା ପାଏନ୍, ଯେନ୍ଟାକି ତରକାରୀଟା ପେଞ୍ଛା ନି ଲାଗେ କହିକିରି। ତ ହେଥିଲାଗି ମୁଇଁ ଏଇଟା ଫୁଟାଲା ପାଏନ୍ ହିଁ ଦେଇଥିଲି। ତ ଏଥିକେ ଟିକେ ଢାପିଦେମା ପାଏନ୍ଟା ଟିକେ ଦେଇକରି ଆଉ ଟିକେ। ଆଉ ଏଇଟା ଫୁଟିଗଲା, ପୁରା ଭଲ୍ କରି ଫୁଟିଗଲା। ଆଉ ମାନେ ତାର୍ ମସଲାର ଗ୍ରେଭି ବି ଭଲ୍ ହେଇଛେ, ବାକି ପନିର୍ର ତାର୍ ମାନେ ପୋଜିସନ୍ଟା ଠିକ୍ ନି ନ କହିଲେ ଚଲେ, ଯେନ୍ଟାକି ମାନେ ଗୁଣା ଗୁଣା ହେଇଗଲା ଟିକେ। ଯେନ୍ଟାକି ଆମେ ପନିର୍କେ କାଟିଦେଲେ ପୁରା ସମାନ ଚିକନ୍ ଦିଶ୍ସି, ହେନ୍ତା ନି ଦିଶବାର୍ ପନିର୍ଟା। କାଟ୍ଲି ବେଲେ ହିଁ ମୁଇଁ ତାହାକେ ଦେଖ୍ଲି, ହାତେ ମାନେ ଚିପ୍ ଚିପ୍ ଲାଗୁଥିଲା। ଆଉ କାଟ୍ଲା ବେଲେ ସେଟା ଭଲ୍ ନି ହଉଥିଲା, ଖଣ୍ ଖଣ୍ ହେଇଯାଉଥିଲା। ଆଉ ଛାନ୍ଲା ବେଲେ ତ ଆହୁରି ତାହା ସେ ବଟର୍ ଟାଇପ୍ର ମେଲ୍ଟ ହେତେ ଯାଉଥିଲା ସେଟା। ଆଉ ଏଇଟା ମୋର୍ ରନ୍ଧା ବି ସରିଗଲା। ଇଆଡ଼େ ଡାଏଲ୍, ପନିର୍ ଆଉ ଛତି, ତାର୍ ସାଙ୍ଗେ ଏଇଟା ମୋର୍ ସାଲାଡ଼୍ ବନାବି, ଯେନ୍ଟାକି ଗାଜର ଆଉ କାକିର୍ ଆଉ ତାର୍ ସାଙ୍ଗେ ପିଆଜ ଦେଇକରି ଆଉ ଦହି। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା, ମିର୍ଚା ଗୁଣ୍ଡ, କଲା ନୁନ୍ ଆଉ ସାଦା ନୁନ୍ ହେତ୍କି ନ ଦେଇଛେଁ। ଆଉ ଦେଖ, ଆମର୍ ବଦମାସ ଦୁଇଟା ଗାଧୁନ୍। ହଁ, ରନ୍ଧା ସରିଗଲା। ଆଜ୍ ଛୁଟି ଆଏ କହିକିନା ତାହାକେ ଲେଟ୍ରେ ଗଧାନୁ କହିଲୁ, ଖେଲିକେ ଛାଡ଼ି ଦେଇଥିଲୁ। ଖେଲ ଯେତେ ମନ ହେଇଛେ, ଆଜ୍ ଖେଲ, ସଣ୍ଡେ ଆଏ ବୋଲେ। ଦୁଇଟା ଦେଖ କେନ୍ତା ଖେଲୁଛନ୍ ଯେ। ଖେଲ କହିଲୁ ବୋଲେ ଗୋଟେ ଖେଲୁଛନ୍। ତ ଏଖିନ୍ ତାହାକେ ଗଧା ବୁଡ଼ା କରିକିରି ଖାନା ପିନା ହେବା ତାହାଙ୍କର୍।
କିଏ ଫୁଟେଇ ପାରବ ଦେଖ।
ହେଥିଲାଗି ଦୁଇ ଜଣକେ ଆମେ ଆଏଜ୍ ନା ସଣ୍ଡେ ବୋଲେ ଛୁଆମାନେ ଖେଲ, ଯେତେ ମନ ଖେଲ କହିକିରି ଭାବଲୁ। ଆଉ ହେଥିଲାଗି ଆମ ନିଜ ନିଜର କାମ କଲୁ ଆଉ ତାହାକେ ଛାଡ଼ି ଦେଇଥିଲୁ। ଆଉ ଦୁଇ ଜଣଙ୍କର ଏଇଟା ଖେଲା କୁଦା ବି ସରିଗଲା। ଦେଖ ନାଚ ଦେଖ, ମାନେ ଦୁଇ ଜଣ ନା ଏତ୍କି ନାଚବାର୍ ଲାଗି ମନ୍ କରସନ୍ ଯେ କହନି, ଯାହା ଟିକେ ଟିକେ ନାଚସନ୍। ଆଉ ହେନ୍ତା ତ ଡାନ୍ସ କ୍ଲାସ୍ ଆମେ ନି ଦେଇ ଛୁଆମାନକେ, ଘରେ ସୋଚ୍ ଟିକେ ଟିକେ ନାଚସନ୍। ତାଙ୍କ ସ୍କୁଲରେ ଡାନ୍ସ କ୍ଲାସ୍ ଏଖେନ୍ ହେଇଛେ, ଯେନ୍ଟାକି ତାଙ୍କର ଶୁକ୍ରବାର ଆଉ ଶନିବାର ଦିନ ଶିଖାବେ କହିକିରି ମାନେ କହିଛନ୍ ସେଟା। ତ ଏଇଟା ଦୁଇ ଜଣକେ ଗଧାବାର୍ ଲାଗି ମୁଇଁ ହେତି ନେଉଛେଁ, ଗାଧି ସାରି ଦେଲେ। ଆଉ ଦେଖ, ଏଇଟା ପିନ୍ଧି ପିନ୍ଧିକିରି ବି ତାର୍ ନାଚ୍ ଆରମ୍ଭ ହେଇଗଲା। କହନି କହନି, ତାର୍ ଗୋଡ଼ ହାତ କିନି ବିଶ୍ୱାସ ନି କରବ। ତାର୍ ଗୋଡ଼ ହାତ ନା ଘାଏ ବି ଥଏ ନି ଧରେ, ସବୁବେଲେ ଖାଲି ତାର୍ ମାନେ କୁଦି ବୁଲୁଥିବା ଇଦି ସେଦି, ଇଦି ସେଦି, ଇଦି ସେଦି, କେତେବେଲେ ବି ମାନେ ଥଏରେ ନି ବସେ। ତ ଏଇଟା ଦୁଇ ଜଣଙ୍କର ପିନ୍ଧା ଓଢ଼ା ଚଲିଛେ, ମଖା ଘଷା ଚଲିଛେ। ଜଣକର୍ ପରେ ଜଣକର୍ ଆରମ୍ଭ ହେଇଯିବା। ଇତାର୍ ସରିଗଲା, ଏଖେନ୍ ଆଉ ଜଣେ ଆସିଗଲା ଏଇଟା। ଆଉ ଦେଖ, ଏତାର୍ ମାନେ ଏଇଟା ସେ ତାର୍ ରାଇମ୍ସ ଗିରା ଗାଉଛନ୍, ସ୍କୁଲର ରାଇମ୍ସ ଗିରା ଦୁଇ ଜଣ ଖାଲି ଗାଉଛନ୍, ଏକଦଗିଆ ଗାଉଛନ୍ ଦୁଇ ଜଣ। ତ ସେ ବି ଦେଖ ମାଖି ପକଉଛେ, ଇଆଡ଼େ ତାର୍ ରାଇମ୍ସ ଗାନା ହେଇଯାଉଛି ଆରମ୍ଭ। ତ ଆଜିର୍ ବ୍ଲଗ୍ରେ ଟିକେ ତାଙ୍କର ଆମେ ରାଇମ୍ସ ଶୁନି ପକାମା।
କର ହାତ। ବାବୁ ଦେଖ, ବାବୁ।
1, 2, 3.
କହ, ଆଉ ଗୋଟେ କେନ୍ଟା ଜାଣିଛୁ ଯେ?
On your bed.
ମୁଝକୋ ମୋର ନାଚି ଦିଅ।
मुझको मोर बना दे राम, सुंदर पर लगा दे राम, मैं भी नाच दिखाऊंगा, सबके मन बहलाऊंगा।
देखो हमारी रेलगाड़ी।
देखो हमारी रेलगाड़ी, कितनी लंबी कितनी चौड़ी, दूर दूर के शहर कराती, सब सफर भागी जाती, भागी जाती।
ହଁ, ଏখানে କହିଦେ ହ୍ୟାଲୋ।
Guys, good morning. मैं हूँ अंश, मैं हूँ पीहू। संगे हम स्वर्ग के अपर।
ଏଇଟା ନା ଦୁଇ ଜଣ ଆମେ କହେମୁ କହିଲେ ଆଉ ଦୁଇ ଜଣ ଦେଖ କେନ୍ତା କହୁଛନ୍ ଯେ। ଆଉ ତାରପରେ ଆମେ ଆସିଗଲୁ ଖାନା ପିନା ସାରିକିରି ଛତ ଉପର, ଯେନ୍ଟାକି ଆଜି ବର୍ଷା ପାଗ କରିଛେ, ମାନେ ଖରା ନି ହେବାର୍ କହିକିରି ବହୁତ ଭଲ ଲାଗୁଥିଲା ଆସିକି ବାହାର ଆଡ଼େ। ତ ଏଇଟା ଆମେ ତିନି ମାଇ ଛୁଆ ଆସିଗଲୁ। ଆଉ ଆମର୍ ଗଛ ମାନକେ ନା ବହୁତ ଲଟା ହେଇଯାଇଛେ, ଯେନ୍ଟାକି ଆମକେ ସଫା କରିକି ଟାଇମ୍ ନିହା ମିଲେ, ସବୁ ଗଛରେ ଲଟା ଖାଇ ଦଉଛନ୍। ତ ଆମେ ତିନି ଜଣ ଆଇଛୁଁ, ସତେନ ସବୁ କରି ପକାମୁ ଲେଖେ, ବାକି ଟିକେ ଟିକେ କର୍ମୁ। ଆଉ ବାକି ଗୁଟେ ଦିନେ ନା ସବୁ ସଫା କର୍ମୁ, ଯେନ୍ଟାକି ଫୁର୍ସତ୍ ଟାଇମ୍ରେ ସବୁ ସଫା କର୍ମୁ। ଆଉ ପୁରା ମାନେ ହେଦିନ ବି ସବୁ ଦେଖାବି। ହେଦିନ ବହୁତ ଗଛ ବି ଜଗାବାର୍ ଅଛି, ଯେନ୍ଟାକି ଏଥର ଗେଣ୍ଡୁ ଗଛ ଆମେ ଗୁଟେ ବି ନିହା ଜଗାଉଁ, ତ ଜଗାବାର୍ ଅଛି।
ଆଉ ପାଏନ୍ ନି ଦେ ବେଟା, ହେଟା କୁହି ଯାଇଛେ, ପାଏନ୍ ନି।
ତ ଦେଖ ଆମର୍ ନିନି କେନ୍ତା ସଫା କରିଦଉଛେ ଯେ ସବୁ ଲଟା। ଏ ମା ଚଲ ମା କର୍ମା କହିଲା, ଆଉ ସେ ଦୁଇ ଆମେ କରୁଛୁ ଦୁଇ ମା ବେଟି।
ଟିକେ ସଫା ହେଲେ ହେଲା ଏଇଟା।
ତ ଗୋଟେ ଗଛର ଟିକେ ଟିକେ କରିଛୁଁ ସଫା, ଆଉ ବାକି ବହୁତ ଅଛି, ହେଲେ ବି ଟିକେ ଟିକେ କରିଛୁଁ।
ପାଣି ଦେଲେ ଆହୁରି ଟିକେ ବଢ।
ନି ଦେଖ ବେଟା, ପାଏନ୍ ନି ଦିଅ।
ଆଉ ଦେଖ ସେ ତାଇ କହୁଛେ ପାଏନ୍ ନି ଦେ, ବର୍ଷା ହଉଛି ଯେ ଗଛଟା କୁହି ଯାଉଛେ, ବାକି ସେ ନା ପାଏନ୍ ହିଁ ଦେଇ ଚାଲିଛେ ଆହୁରି ଆହୁରି ପାଏନ୍।
ଭିତରେ ଗଲି।
ଲଟା ଘିଚମା, ଏଇଟା କେତେ ଲଟା ହେଇଛେ ଦେଖ।
ଦେଖ ସବୁ ଗଛ ହିଁ ପୁରା ଲଟା ଖାଇ ଦଉଛେ ଗଛ ମାନକେ। ତ ଏଇଟା ଦିନେ ହିଁ ସଫା କରିହେବା, ଆଜ୍ ତ ନି କରୁ, ଟିକେ ଟିକେ ଯାହା ଆମେ ଖାଲି କର୍ମୁ ଆଉ ଦେଖମା ଚାରିଆଡ଼ଟା ଆମର୍ ଆଜ୍। ତ ମୁଇଁ ବାହାରଟା ବି ଟିକେ ଦେଖେଇ ଦଉଛେଁ, ଦେଖୁନ୍ କେନ୍ତା ପାଗ୍ କରିଛେ ଯେ ଆମର୍ ଉପରୁ। ଆଉ ଏଇଟା ନା ଆମର୍ ଘରେ କାଥିନେ ପୁରା ଲାଗିକରି ଏଇଟା ସାତ ବଢ଼େଲଟେ ଅଛେ, ଯେନ୍ଟାକି ଆମର୍ ବାହାର୍ ଆଡ଼େ ଅଛେ ଆଉ ଉପରକେ ପୁରା ମାଡ଼ି ଯାଇଛେ। ଆଉ ଇଆଡ଼େ ଗୋଟେ ଟାଙ୍କିଟେ ବନେଇ ଦେଇଛୁଁ, ଯେନ୍ଟାକି ପାଏନ୍ ହେଲା ମାନେ ଫୁଲ୍ ଗଛ ମାନକେ ଦେସୁଁ। ଆଉ ଦେଖ କେତେ ଜଙ୍ଗଲ ବାଗିର୍ ଆମର୍ ଘର୍ ତରାନୁ ଗଛ ଅଛି, ମାନେ ଜଙ୍ଗଲ ଲେଖେ ଦିଶୁଛେ। ଭଲ୍ ଲାଗ୍ସି, ମାନେ ଗଛ ଥିଲେ ପବନ ବି ଭଲ୍ ଆଇସି, ଖରା ବେଲେ ତ ବହୁତ ଭଲ୍ ଲାଗ୍ସି ପବନ ଆଇସି କହିକିରି। ଆଉ ଏଇଟା ଦେଖମା ଆମେ ଆମର୍ ପାଖେ ନା କେଡ଼େ ଟାୱାରଟେ ଅଛେ, ଯେନ୍ଟାକି ଏଥି କେତେଟା ଲାଗିଛି, ଏୟାରଟେଲ୍, ଏୟାରସେଲ୍, ଏୟାରଟେଲ୍ ଆଉ କାଣା କାଣା ଲାଗିଛେ ନ ହେ ଗୁଟେରେ। ଆଉ ଏଇଟା ମୁଇଁ ଟିକେ ଦେଖେଇ ଦଉଛେଁ। ଟିକେ ଉପରକେ ଆଇଲେ ନା ଭଲ୍ ଲାଗ୍ସି, ବାକି ଛୁଆମାନେ ଥିବେ ଆଉ ଆଇବ ହେଲେ ବହୁତ ଭଲ୍ ଲାଗ୍ସି। ଏକଲା ଆସିଗଲେ ଭଲ୍ ନି ଲାଗେ। ଛୁଆମାନେ ଥିବେ ଆଉ ଆଇବ ସାଙ୍ଗେ କିନି ହେଲେ ତାଙ୍କର୍ ବଦମାସି ସାଙ୍ଗେ କୁଦି ବୁଲୁଥିବ, ସବୁ ଜିନିଷ୍କେ ଟିକେ ଦେଖୁଥିବ ଆଉ ଟିକେ ଟିକେ ଭିଡ଼ିଓ ବି କରୁଥିବ, ବହୁତ ଭଲ୍ ଲାଗ୍ସି।
ଏ ପାଏନ୍ ନି ଦିଅ ରେ।
ଯେନ୍ ମାନେ ଦିନେ ଛୁଟି ଥିସି ନି କେଁ, ହେଦିନେ ଆମେ ତିନି ଜଣ ଆଇସୁଁ।
ପାଏନ୍ ନି ଦେଖ ବେଟା, ପାଏନ୍ କାଇଁ ଦଉଛୁ? ବର୍ଷା ହଉଛେ ଆଉ।
ତ ତାକେ ଯେତେ ମନା କଲେ ବି ସେ ନି ମାନୁଛେ।
ଏ ଲଟା ଗୁରା ଘିଚମା, ଲଟା ଗୁରା ସଫା କର୍ମା ଏଇଟା।
ଦେଖ ପାଏନ୍ ବୋହି ବୋହିକିରି ଗଛ ମାନକେ ଆହୁରି ଦଉଛେ। ଦେଖଲା ବେଲେ ସକାଳ କାଲ୍କେ ବହୁତ ଜୋରସେ ବର୍ଷା ହେଇଥିଲା, ତ ସବୁ ଗଛରେ ହିଁ ପାଏନ୍ ଅଛେ, ବିଲକୁଲ ପାଏନ୍ ଦେଇ ନି ଲାଗେ, ବାକି ସେ ଦେଖ ଦେଇଛେ।
ଯା।
ଆଉ ଦେଖ ସୁନ୍ଦର ଫୁଲଟେ ବି ଫୁଟିଛେ। ଆଉ ନା ସବୁ ଗଛେ ଲଟା, କେନ୍ ଗଛର କଥା କହବ, ମାନେ ସବୁ ଗଛରେ ହିଁ ଲଟା ହେଇଛେ, ଯେନ୍ଟାକି ମାନେ ସଫା କରିକେ ବହୁତ ଟାଇମ୍ ଲାଗ୍ବା। ମାନେ ସବୁ ଗଛକେ କଟାକୁଟି କରିକିରି ଯାହା ତ କାଟିଥିଲୁ ନି କେଁ, ଏଖେନ୍ ସୁନ୍ଦର ପିଲକି ମାରି ଯାଇଛେ ଇ ଗଛ ଗୁରା ଯେନ୍ ଏଟା କନିଅର ଗଛ ଗୁରା, ସବୁ ପ୍ରକାର କନିଅର ଗଛ ଅଛି, pink colour, white colour, yellow colour, ତାର୍ ସାଙ୍ଗେ ଆହୁରି ରେଡ଼୍ କଲର୍, ସବୁ କଲର୍ର ଅଛି ଏତିକି କନିଅର ଗଛ। ତ ମାନେ ଏଇଟା କାଟିଥିଲୁ ଆଉ ତା ସାଙ୍ଗେ ପିଲ୍କେ ମାରିକିରି ପୁରା ଭୁଟା ହେଇକିରି ବଢ଼ିଆ ଚାରିଆଡ଼େ ହେଇଛେ। ତ ଏଇଟା ବୁଲି ବୁଲି ଆମେ ତିନି ଜଣ ଦେଖୁଛୁଁ। ଆଉ ଏଇ ଦୁଇ ଜଣକେ ତ ମଜା ଆଏ, ଚଲ ଛତ ଉପର ଯିମା କହିଲେ ଆଘେନୁ ଗୋଡ଼ ଟେକିଛନ୍। ତ ଆମେ ଟିକେ ନିସ୍ତେ ଦିସୁଁ ଆସିକି ଏତ୍କି ଉପରେ ଚଢ଼ିକି ବାକି ଆସିଛୁଁ। ସବୁବେଲେ ଆସିକି ମନ୍ ନି ଲାଗେ, ବାକି ଆଇଲେ ଘାଏ ଘାଏ ନା ବହୁତ ଭଲ୍ ଲାଗ୍ସି। ଆଜି ପାଗଟା ଏତେ ସୁନ୍ଦର ଲାଗୁଥିଲା, ପବନ ଆସୁଥାଏ, ବହୁତ ଭଲ୍ ଲାଗୁଥାଏ। ଆଉ ଦେଖ ଏଇଟା ନା ଆମେ ଗୁଲାପ ଗଛ ନା ଖଣି ଦଉଛେଁ, ଯେନ୍ଟାକି ଶୁଖି ଯାଇଛେ। ଏତେ ବର୍ଷାରେ ବି ନା ଟିକେ ଟିକେ ପିଲ୍କ ମାରିଛେ ଆଉ ବାକି ଶୁଖି ଯାଇଛେ ଖଣ ଖଣ ହେଇକିରି ଉପର ତାର କାଟିଥିଲୁ ଗୁରା। ତ ଗଛଟା କେନ୍ତା ହେବା ଯେ କିଏ ଜାଣିଛେ। ଆଉ ଦେଖ ଇ ରାମକେ ମୋତେ ପୋକ୍ ଦେଖଉଛନ୍, କେନ୍ ଗଛେ କେନ୍ ପୋକ୍ ଅଛେ। ଆଉ ସବୁନୁ ଭଲ୍ କହିଲି ଆମର୍ ଉପରେ ନା ଇ ବରଗଛ, ପିପେଲ୍ ଗଛ, ଆଉ ତାରପରେ ଇ ଶନି ଗଛଟା ହେଇଛେ, ସୁନ୍ଦର ହେଇଛେ, ଯେନ୍ଟା ବି ଗୁଟେ ବି ପୋକ୍ ନି ଲାଗି ଆଉ ଲଟା ବି ନି ହେଇ, ସୁନ୍ଦର ହେଇଛେ। ଆଉ ଇ ଚାରିଆଡ଼େ ପୁରା ଖାଲି ଲଟା। ଆଉ ଦେଖ ଏଇଟା ଆମର ଏଲୋଭେରା ଯେନ୍ ଜଗେଇଛୁଁ କେଁ, ଉପରଟା ସବୁ କୁହି ଯାଇଛେ, କାଁ ହେଲା ଯେ କି ଜାନେ। ତଲ୍ ତଲ୍ଟା ତ ଠିକ୍ ଅଛେ, ବାକି ଉପର ଉପରଟା ନା ସବୁ କୁହି କୁହି ଯାଇଛେ ଆଉ ଭଲ୍ ବି ନି ଦିଶବାର୍। ହେଥିର୍ ଲାଗି କାଁ ହେଲା ଯେ ତ କି ଜାନିଛେ, ଗଛ୍ ଗୁରା ନା ବିଲକୁଲ ଭଲ୍ ନି ହେବାର୍। ଆଉ ଗୋଟେ ଜାଗା ବି ଅଛେ, ହେଟା ବି ହେଇଛେ। ଆଉ ଗୋଟେ ବହୁତ ସୁନ୍ଦର ହେଇଛେ କାଣା, ମୋର୍ ମନି ପ୍ଲାଣ୍ଟ ନା ଗୋଟେ ପତର୍ ବି ଛେଙ୍ଗା ହେଇଛେ ନା କିଛି ହେଇଛେ, ବହୁତ ସୁନ୍ଦର ହେଇଛେ।
ତ ଏତାର ଦେଖ, ଆଖିନେ କାଣା ଗୋଟେ ଲାଗିଗଲା, ତ ହେଥିଲାଗି ମୁଇଁ ଟିକେ ହାପା କରିଦଉଛେଁ। ତ ଆଜିର୍ ବ୍ଲଗ୍ଟା ଆମେ ଏଇନେ ବନ୍ଦ କରିଦେମା। ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ତ ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର୍ ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତି ଲାଗି କି ଆପଣମାନଙ୍କ ନେକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫିର୍ ଆମେ ନେକ୍ସଟ ବ୍ଲଗ୍ରେ ଭେଟ ହେମା। ସବେ ଭଲରେ ରହୁନ୍। ଜୟ ଜଗନ୍ନାଥ।